ଶିମଳା ସ୍ପେଶାଲ, ଯଦି ଶିମଳାକୁ ନିଶ୍ଚୟ ଆସନ୍ତି ତ ନିହାତି ଖାଇଥିବେ ଚଣା। ଯେତିକି ସାରା ପଇସା ମୁଁ ନେଇକି ଆସିଥିଲି ଖୁଚୁରା ମୁଚୁରା କରିକି 5 ଟଙ୍କିଆ 10 ଟଙ୍କିଆ ସବୁ ଦେଇକି ସାରିଦେଲି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସୋ ବର୍ତ୍ତମାନ ଆମେ ସକାଳୁ ଗାଧେଇ ଗୁଧା ଦେଖିନୁ, ମୋର ଜିନ୍ଦଗିରେ ଏତିକି ସକାଳୁ ମୁଁ କେବେ ଗାଧେଇନି। ଆଉ ଗାଧେଇ ଗୁଧାକି ବର୍ତ୍ତମାନ ମୁଁ 9ଟା ସୁଦ୍ଧା ଆମର ବାହାରିକି ଆସିଛୁ। ବର୍ତ୍ତମାନ ଆମର ଗୋଡ଼ାଣ ଟିକେ ପାରିକି ଆସିଛୁ ଆଉ ଆମେ ଯାଉଛୁ ଶିମିଳେଶ୍ୱର। ଆଉ ଆମ ରିତିକ୍ ବାବାର ଆଜି ଜନ୍ମଦିନ, ତେଣୁ କରିକି ଆମେ ଯାଉଛୁ ଟିକେ ପୂଜା ସେଠି କରିଦେବା। ଆଉ ପୂଜା ସାରିକି ମାନେ ଗତ ବର୍ଷ ବି ଆସିଥିଲୁ, ଗତ ବର୍ଷ ତାର ପ୍ରଥମ ଜନ୍ମବର୍ଷ ଥିଲା, ଆଉ ବର୍ଷ ଆଉ ତାର ସେକେଣ୍ଡ। ଆଉ ଆଜି ଆମର ମାର୍ଚ୍ଚ 3 ତାରିଖ, ମାର୍ଚ୍ଚ 3 ତାରିଖ ଦିନ ଆମର ଗାଁରେ 3ଟା ଛୁଆର ଜନ୍ମଦିନ ହେଲା। ତ ବର୍ତ୍ତମାନ ଚଷମା ଫସମା ପିନ୍ଧିଦେଇଛୁ, ଯିବା। ହଁ ଯିବା। ସେଇଠି ସ୍କୁଟି ବି ଆମର ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ବାଙ୍ଗିରିପୋଷିରେ ଆମର ପେଟ୍ରୋଲ ବି ପୁରେଇବାର ଅଛି, ପେଟ୍ରୋଲ ବି ନାହିଁ ଗାଡ଼ିରେ, ସ୍କୁଟିରେ। ଆଉ ପେଟ୍ରୋଲ ବି ପୁରେଇ ଦେଇକି ଆଗ ଶିମଳା ଆଡ଼େ ଯିବା, ସେଠି ଯାଇକି ପୂଜା ଫୂଜା କରିକି ଆସିବା। ତାପରେ କ'ଣ କ'ଣ ସବୁ ଅଛି ସବୁ ଆପଣଙ୍କୁ ଦେଖେଇବୁ। ସବୁ ଚାଲନ୍ତୁ ଆଗ ଯିବା, ସେଠି ପେଟ୍ରୋଲ ଫେଟ୍ରୋଲ ପକେଇ ଦେଇକି ତାପରେ ଯିବା ଶିମଳାକୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଠି ଆମ ନଡ଼ିଆ କଦଳୀ ସବୁ ନେଉଛୁ। ଏଠି ପିଙ୍କି ମାନେ ଏଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଦେଖିନିଅନ୍ତୁ।
ଜାଣେ ଧୂପ ଗୋଟେ ଦିଦି ନା।
ଗୋଟେ ତ ନେଇଥାନ୍ତୁ, ଦୁଇଟା ନେଇକି କିଟା ହବ? ଗୋଟେ ତ ନେଇଥାନ୍ତୁ। କି ଖାବ ଖାବ ହଉଛି ବେଶୀ?
10 ଟଙ୍କା ଧୂପ ଏଟା ତାକୁ ପଛରେ ସଜେଇ ଦେବେ, ତା ଦରକାର ନାହିଁ।
ଏଠି ଆମର ବର୍ତ୍ତମାନ ଦୁଇଟା ନଡ଼ିଆ ହେଇଛି, ଦୁଇଟା ନଡ଼ିଆ ହେଇଛି। ତାପରେ ଏଇ ସବୁ
ଗ୍ଲାସ ଗୁଟେ ନେଇକି ପାଣି ଟିକେ ନେଇକି ତ ପଳେଇବ, ସରିଲା। ଦୀପ ଗୁଟେ ବୁଆ ଏତିକି ଦରକାର, କିଛି ଦରକାର।
ଆଚ୍ଛା, ପଛଲା ଆଡ଼କୁ ଦେଲୁନି।
ନା ବାପା ଉପରେ।
ଆଉ ମୋତେ ଭେଣ୍ଟି ଧରି ଦେଇଛି। ଏଇଟା ତ ସେ ଆଣିଛି, ଆଉ ସେ ଆଣିକି ତାର ମାନେ ଧରବା ନାହିଁ, ମୁଁ ଗଳି ଦେଇଛି। ଆଉ ଏଠି ସବୁ ଉଖୁଡ଼ା ମିଠେଇ ଅଛି, ସବୁ କଦଳୀ ଅଛି। ଏ ତୁ ହାତ
ପାଇପ୍ ଗୁଡ଼ା ତ ପାଇପ୍ ଗା।
ପିଙ୍କି ନିଜେ ପୁରଉଛି, ପିଙ୍କି ନିଜେ ଦୋକାନୀ ହେଇଯାଇଛି।
ପାଣି ବହୁତ ହବ, ଦେଶୀ ପଡ଼ିବନି ନା ପାଣି ମାନେ ପୁରା ପିଇଲେ ମୋର ଶାନ୍ତି।
ଏଗଲୁ ଖାଇତେ।
ପାଣି ପାଣି ହବନି।
ପୂଜା ତାକୁ ଏଇଠି ବସେଇ ଦେ, ଏଇଠି ବସେଇ ଦେ।
ମନୋରଞ୍ଜନ ସାହୁ ତାର ବାଟରୁ।
ଖାବ ନା, ଖାବ ନା।
ଜାଗା ଉପରେ ବସିଲାଣି।
କ୍ଷୀର ଦିଅନି।
ବାପା ମୋଟା ପୁରା ଲୋକ ପଇସା।
ଏଇଠି ଆମର ସବୁ ଆସିଗଲା, ଦେଖନ୍ତୁ, ଦୀପ, ଧୂପ, ତାପରେ ସିନ୍ଦୁର।
ସଫା କର।
ଏଇଠି ଗୋଟେ ଏ ପୁଟୁଳିରେ କିସ ଅଛି?
ଏଇ ମିଠେଇ।
ଏ ପୁଟିଆରେ କିସ ଅଛି?
ସଫା କଥା ଲାଗିବ ଘଣ୍ଟା ପାଖେ
ତାପରେ ଚେରି, ନଡ଼ିଆ ଦୁଇଟା ଆଉ କଦଳୀ ଅଛି ଆମ ଜରିରେ। ସେଟା ଆଉ କାହାର ତାଙ୍କର ମାନେ ସେ ବି ପୂଜା କରିବେ। ଆଉ ଭିଡ଼ କେ ଟାଇପ୍ର, ସେପଟେ ପୁରା ଲୋକ ଅଛନ୍ତି।
ଥିଲେ ରେ ମା, ଆର୍ କିଛି ନାଇଁ। ହଁ, ଯାଅ।
ଯିଏ ପଡିଲା।
ଡଲାଟା ବି ଦେଇଛୁ ନା, ଏଟା ପୂଜା କରିବା ପାଇଁ ନେବେ।
ନାଇଁ ଯାଉ, ନାଇଁ ଯାଉ, ମତେ
ଆସିଲେ ହିସାବ ହବ, ହେଲା ହିସାବ ନାହିଁ। ପୂଜା କରିକି ଆସିଲେ ଆଉ ଏଟା କି କରବା? ଏଟା ମୁଁ ବ୍ୟାଗ ରଖିଦେଉଛି ନହେଲେ ଇଏରେ। ଏଇଠି ଇଏ ହେଉଛି ଆମ ପଛ ଗେଟ୍, ଆଗ ଗେଟ୍ ଆଉ ସେପଟେ ଅଛି ଆମର ଆଗ ଗେଟ୍। ଏ ପଛ ଗେଟ୍ ଭିଡ଼ କେ ଟାଇପ୍ର, ଭିଡ଼ ବେଶୀ ନାହିଁ ଅବଶ୍ୟ, ଅଳ୍ପ ହିଁ ଅଛନ୍। ସେ ବାହାରେ ସବୁ ଅଛନ୍ ସେପଟେ। ମୁଁ ମୋର ଚପଲ ଗେଟ୍ ରଖିଦେବି। ସବୁ ସେପଟେ ଅଛନ୍। ଚାଲନ୍ତୁ ଆମେ ବି ଯିବା ଭିତରକୁ। ଇଏ ହେଉଛି ଆମ ମନ୍ଦିରର ଭିତର ପାଖ। ଏଠି ଆମର କି ବର୍ତ୍ତମାନ ଜଳେଇବ ଧୂପ, ଧୂପ ଜଳେଇବ। ଏଠି ସବୁ ଜିନିଷ ଅଛି। ଆଉ ଭିତରେ ତ ଖାଇବାରେ ବ୍ୟସ୍ତ, ଭୋକରେ ରହିପାରୁନି। ମୁଁ ତ ଭୋକରେ ଅଛି, ମୋତେ ଭୋକ ଯେ ଟାଇପ୍ର ଲାଗୁଛି, ପୁରା ପ୍ରବଳ ଭୋକ। ଆଉ ଏଠି ବର୍ତ୍ତମାନ ଆମର ପିଙ୍କି ଜଳଉଛି ଧୂପ, ସମସ୍ତେ ଏଠି ଜଳଉଛନ୍। ଅଛି ବାହାର ଖରା ପ୍ରବଳ ମାରୁଛି ଏବେ। ଆଉ ରୀତା ବାବା ଗୋଟେ ଖାଇତେ ବ୍ୟସ୍ତ। କିସ ଖାଉଛ ବାପା? କିସ ଖାଉଛ? କିସଟା ସେଟା? ମିଠା ମିଠା। ହୁଁ। ସେଇଠି ଦେ, ସେଇଠି ଦେ, ତଳେ ତଳେ ଦେ। ଧୂପ ସେ ଉପରେ ଇଏ କରିଦେ। ଆଉ ବୁଲି ଯାଇଛେ ଚାରିଧାର ଥରେ। ଏପଟେ ସବୁ ଭିଡ଼। ହଁ, ବୋ ତ ଏଇଠି ଅଛି। ଏପଟେ ମୋର ବନ୍ଧା ହଉଛି ସଞ୍ଜୟ ମହାନ୍ତ। ଆଉ ପିଙ୍କି ଆମର ସେପଟୁ ମାନେ ବୁଲିକି ଥରେ ଆସିଲା, ଧୂପ ଦେଇକି ପୁରା ଚାରିଆଡ଼େ ବୁଲିକି ଆସିଲା। ପାଟିରେ ଗୋଟେ କିସଟା ପଶିଗଲା କେଜାଣି। ଏଇଠି ରହିଲା ଆମର ସବୁ ଜିନିଷ ସବୁ ରହିଲା। ଏପଟେ ପିଙ୍କି କୁଆଡ଼େ ଗଲା? ଏଠି ଜୁହାର କରୁଛି। ତ ଚାଲ, ଆଉ ବର୍ତ୍ତମାନ ଭିତରକୁ ଯିବା।
ଭିତରକୁ ଯାଇକି ଦେଖିବା ସେଠି କ'ଣ କ'ଣ ସବୁ ହେଉଛି। ଭିତରେ ଆମର ଠାକୁର ସବୁ ଅଛନ୍ତି। ଏଠି ଲୋକ ବି ପୁରା ଭିଡ଼ ପ୍ରବଳ ମାତ୍ରାରେ, ଭିଡ଼ ପଛରେ ଦେଖା ନାହିଁ କି ନାହିଁ ଠିକ୍ ନାହିଁ। ତ ଚାଲନ୍ତୁ ହେଲେ ବି ଟ୍ରାଏ କରିବା, ଦେଖିବା ଭିତରେ କ'ଣ କ'ଣ ସବୁ ହେଉଛି। ଏଠି ତ ବର୍ତ୍ତମାନ ପୂଜାରେ ବ୍ୟସ୍ତ। ଆଉ ତାକୁ ମୁଁ କାହାକୁ ଅଛି। ଏଠି ଆମର ପାଦୁକା ସବୁ ଏପଟେ ବାହାରୁଛି, ଦେଖିନି ପାଦୁକା ଏଇ ଦେଇକି ଯାଉଛି, ଏଇ ଦେଇକି ପାଦୁକା ବୋହି ଯାଉଛି ଆମର। ବର୍ତ୍ତମାନ ଭିତରକୁ ଯିବା ଚାଲନ୍ତୁ। ସମସ୍ତେ ଭିତରେ ଅଛନ୍ତି।
ଦାନ ଦଉଛନ୍ତି ଦେଖନ୍ତୁ।
ସରିଗଲା, ସବୁ ସରିଗଲା। ମାନେ ଯେତିକି ସାରା ପଇସା ମୁଁ ନେଇକି ଆସିଥିଲି ଖୁଚୁରା ମୁଚୁରା କରିକି 5 ଟଙ୍କିଆ 10 ଟଙ୍କିଆ ସବୁ ଦେଇକି ସାରିଦେଲି। ସବୁ କରିବ ରଖିକି ବି ସାର୍ କିଛି ନାହିଁ। ମାନେ ସବୁ ଆସୁଛନ୍ତି ଯେ ଭାବରେ ମାନେ କୁହନ୍ତି ଦେଇଦେଇ ହିଁ ବାଧ୍ୟ, ମାନେ ନ ଦେଇକି ବି ରହିହେବନି। ତ ଆଉ ତ ପୂଜା ପତ୍ର ବର୍ତ୍ତମାନ ସରିଗଲା। ଭିତରେ ବି ଆଉ ଭିଡ଼ିଓ କରି ରେକର୍ଡ଼ କରିପାରିଲିନି, କାରଣ ଭିଡ଼ ପ୍ରବଳ ଥିଲା। ଆଉ ଯେଟା ପୁରା ଭିଡ଼ ଥିଲା, ମାନେ ଆମେ ତ ଛିଡ଼ା ହେଇପାରିଲୁ ନା, ଭିଡ଼ଟା ମୁଁ କେମିତି କିସ କରିବି କୁହ। ତ ଚାଲ ବର୍ତ୍ତମାନ ତ ପୂଜା ପତ୍ର ବର୍ତ୍ତମାନ ସରିଗଲାଣି। ତ ପାଦୁକା ଟିକେ ଚାଲ ନେଇ ନେବା। ଏଇଟା ଆମର ପାଦୁକା ସବୁ ବାହାରେ ବାହାରି ଦେଇକି ସେପଟେ ଏପଟେ କେଜାଣି। ତ ଏଇଟା ଆମର ପାଦୁକା ବାହାରିଛି। ତ ଚାଲନ୍ତୁ ପାଦୁକା ଟିକେ ନେଇନେବା।
ଦେହ ପାଇଁ ପରା
ଏଇଟା ବଦମାସ କରୁଛି ଟିକେ।
ବୁଲଲେ ତା ପଛା ଟିକେ ଆଣିକି।
ଆଉ ମାନେ ଇୟାର ସେ ହଁ, ନହେଲେ ବି ଚୁଟି ଅଛି ନା, ଆଉ ଚୁଟି ଉଧେଇ ଦେବା ଏଇ ବର୍ଷ ନା, ଆର ବର୍ଷ ନା ଆର ମାସକୁ କରିଦେବା। ଚୁଟି ଟିକେ ଉଧେଇ ଦେବା। ସେ ଚୁଟି ଅଛି ବୋଲି ବହୁତ ବଦମାସ କରୁଛି ଏପଟେ, ପୁରା କାନ୍ଦୁଛି ଭିତରେ, ପୁରା କାନ୍ଦୁଛି ଜୋରଦାରିଆ। ସେ ପୂଜା କରିଦେଉଛନ୍, ସେ ସେପଟେ ପୁରା ଜୋରଦାରିଆ କାନ୍ଦୁଛି। ଜାଣନ୍ତୁ ଆଉ ଏଇଠି
ନେଘା ହାତରେ ଖେଳୁଛୁ।
ପାଦୁକା ଟିକେ ବାଁ ହାତରେ ମୁଁ ନେଇ ନା। ଏଟା ତ ପୁରା ହେଇଗଲି। ଚାଲନ୍ତୁ ହାତଟା ଆଗ ଧୋଇ ନେବା ବାହାରେ ଯାଇକି। ଏଟା ହେଲା ଏକ୍ଜିଟ୍ ଗେଟ୍। ଏଟା ହେଉଛି ପଛ ଆଡ଼କୁ, ଏଟା ହେଉଛି ଉତ୍ତର ଆଡ଼ର ଏଣ୍ଟ୍ରି ଗେଟ୍, ସେଟା ହେଉଛି ଆମ ପୂର୍ବ ଆଡ଼ର ଏଣ୍ଟ୍ରି ଗେଟ୍ ସେପଟେ ରହିଲା। ଏସବୁ ମନ୍ଦିର ପୁରା ଏପଟେ ପୁରା ଜୋରଦାର ପୁରା ପୂଜା ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ଯାଇକି ହାତଟା ନେବା। ଅଇଁଠା ହାତ ହେଇଯାଇଛି ଆମର ପୁରା। ଏଇଠି ଆମର ସବୁ ଭୋଗ ଫୋଗ ନେଇଥିଲେ। ଏଇଠି ଚାଲନ୍ତୁ ଆଗ ହାତଟା ଟିକେ ଟ୍ୟୁବୱେଲ୍ ସିଆଡ଼େ ଗଲା, ଟ୍ୟୁବୱେଲ୍ ହେଲା ସେଠି। ଚାଲ ଆଗ ଗୋଡ଼ ଧୋଇ, ମାନେ ସରି, ହାତ ଗୁଡ଼ାକ ଧୋଇ ନେବା। ଏଇଠି ରହିଲା ଆମର ଚପଲ, ଆଉ ସେଇଠି ରହିଲା ଆମର ଟ୍ୟୁବୱେଲ୍। ଚାଲ ସେଇଠି ଯାଇକି ଆଗ ଆମର ହାତ ଗୁଡ଼ାକ ଧୋଇ ନେବା।
ଏତେ ବିଲ୍ ନାହିଁ କେନେ
ଏଠି ଆମର ବିଲ୍ଟା ପେମେଣ୍ଟ କରିଦେବା, କେତେ କିସ ହେଇଛି ସବୁ ପଚାରି ବୁଝେଇକି।
ଏତେ ବିଲ୍ ନାହିଁ, ଏତେ ପତଳା ନାହିଁ।
କେତେ ହେଲା?
ହଁ।
ହେଲା ଆମର ଗୋଟେ ପୁରା ପୂଜା ସରିଗଲା। ଦୁଇଟା ନଡ଼ିଆ ଥାନାରେ ଫଟୋ ହେଲା।
ହଁ, ଗଲୁ ହାଇ।
କିଏ ଖାବ ଖାବ ହଉଛି?
ମୋ ଜରିରେ 30ଟା ଖଣ୍ଡେ।
କୁଡ଼ିଆରି ଦେଇଥିଲେ ହଁ କରତେ।
କେ ଖୁଡ଼ି?
ମିଠେଇ 10 ଟଙ୍କା ଥିଲାନି ହୋ।
ମିଠାଇ ଦୁଇଟା ମାତ୍ର।
ହଁ, 10 ଟଙ୍କା ସେ ମୁଁ କହୁଛି 10 ଟଙ୍କା ଦେଖି ଦେଇଛ ନା ଅଧିକା।
ଗୁଆ ନାଇଁ ଥିଲା, ଖାଲି ଧୂପଟା।
50 ଦୀପ ମିଶି ସବୁକି 60 ଟଙ୍କା ଦିଅ।
ମା ଖୁଚୁରା ପଇସା ଦେ।
ସମ ଟୋଟାଲ୍ ବିଲ୍ ହେଇଛି 60 ଟଙ୍କା। ଏସବୁ ଜିନିଷ ରହିଲା। ଆଉ ଧୂପ ଆଉ ଗୁଆ ତ ଦେଇନଥିଲେ ସେଠି।
ଗୁଆ ଦେଇନି, ଧୂପ ସିନ୍ଦୁର ଦୀପ ମିଶିକିରି।
ହଁ ହଁ, ଆଉ ନଡ଼ିଆ କଦଳୀ ଥିଲା, ମିଠେଇ ଚେରି ସବୁ ମିଶିକି 60।
ଦଉଛନ୍ତି ନା ସେ 30 40।
ପଇସା ଦେବି ଗୋ।
ଆଉ ମାଉସୀ ବହୁତ ଭଲ, ଏଠି ସବୁ ବିକୁଛନ୍ତି। ସେ ତାଙ୍କର ବୋଧେ ପୁଅ, ସେ ଭାଇ ହେବେ। ମାଉସୀକୁ ଦେ, ଧରିଦେ।
ନିଅ। 40 ଟଙ୍କା। ଏଇ କେତେ ସୁନ୍ଦର କିଏ
20
ସୁନ୍ଦର ଆଜି ତ କଣ ଅଛି ଏଠି?
20 15 10।
ହେଇଗଲା।
ଆମର ହେଇଗଲା। ବର୍ତ୍ତମାନ ଚାଲନ୍ତୁ।
ନଡ଼ିଆ ନେ ମୁଁ ଦଉଛି।
ଯେଦିନ ଆମେ ଆସିଥିଲୁ ସିମଳା ଦିନ, ସେଦିନ ତ ବୁଲି ପାରିଲୁନି। ଟାଟୁ ଏଠି ଟାଟୁ ଗୋଟେ ଥିଲା ହେଇଥାନ୍ତା, ମଡ଼ର୍ଣ୍ଣ ଟାଟୁ ସେଣ୍ଟର। କୁଆଡ଼େ ଗଲେ କେଜାଣି। ତ ତାଙ୍କର ବ୍ୟାଗ୍ ବସ୍ତା ପୁରେଇକି ବୋଧେ ଘରକୁ ପଳେଇବେ ଆଜି। ଗୋଟେ ଚପଲ ଦୋକାନ।
ଚପଲ କେତେ କରି? ଏ ଝିଅ ନୁହଁ, ପୁଅର।
ଖାଲି ପଚାରୁଛି ରେଟ୍।
100 ଟଙ୍କାରେ ଦବ।
ବାକ୍ସ ଫାକ୍ସ ସବୁ ଅଛି ଏଇଠି। ଭାଇ, ଏତେ ବଡ଼ ମାର୍କେଟ ବସିଛି।
ତୁମେ ବଡ଼ ମତେ କୁହ।
ଚଷମା, ଚଷମା ମୁଁ ବେକାର ଚଷମା କିଣିକି ନେବି, ପିନ୍ଧେନି। ନେଇକି ମୋର ଅଛି, ଖାଲି ପିନ୍ଧିବା ନେଇକି କିଛି ଏଇଟା।
କେତେ?
50 ଟଙ୍କା ଟୁଲ୍। ନା ନେବନି କି ପାଇଁ ପଚାରୁ କଣ? ମୁଁ ତ ପଚାରିଦେବି କେମିତି କ'ଣ, ମାନେ ନେବିନି, ଖାଲି ପଚାରିଦେବି କେମିତି ମୋତେ କେମିତି ଲାଗିବ। ସେଇଟା କେତିକି ବଡ଼ଟା, ଏଇଟା ଝୁଲି ତ ମନେ ହବ ନା। ଏଇଠି ବୋଧେ ରିଙ୍ଗ ଫିଙ୍ଗ ଥିବ ତାଙ୍କର। ଏଇ ଗିଟାର ଲଭ୍ ସିମ୍ବଲ କିଆଡ଼େ ଗଲେ, କିଆଡ଼େ କାହିଁ କେହି ନାହାନ୍ତି ଏଠି।
ହଁ, ନେବା ନେବା।
ଦେଖ।
ଏଇଟା କେତେ କରିବ?
ନେଇ 120।
120।
ନେଇ କେତେ ବୋଲ, ଗୋଟେ ଅଛି ବହନି ସବୁ।
ନା ଦେଖ।
ବହନି ସବୁ ଦେଇଦେବି, କେତେ ବୋଲ, ଗୋଟେ ଅଛି।
50 ଟଙ୍କା ଦେବ।
50 ନାଇଁ।
ଖଡ଼ୁ କେତେ ମୋଟା ମୋଟା ଖଡ଼ୁ। ଓ ଭାଇ, ଖଡ଼ୁ, ଏଇ ଖଡ଼ୁ ଆମର ତ ହାତ ଭାଙ୍ଗିଦେବ ଏକାଥରେ।
କିଟା ନେବା? ଦେଖ ତାକୁ। ଏଇ ବେଲୁନ ଫୁଲା ନବ ସେ।
ନେଇବେଲୁ।
କେତେ କରି?
ଏଇ 20 ଟଙ୍କା।
ତ ଫାଇନାଲି ଏଠି ହେଲା ଆମର ହେମଦସ୍ତା ଆଉ ତିନିଟା ବୋତଲ, ତିନିଟା ବୋତଲକୁ 50 ଟଙ୍କା, 20 ଟଙ୍କା କରିକି କହୁଥିଲେ, ଆଉ ତିନିଟା ବୋତଲ ନେଲା ବେଳକୁ 50 ଟଙ୍କା ଦେଇଦେଲି।
20 ଟଙ୍କା।
ତ ଆମର ହେମଦସ୍ତା ଆଉ ପାଣି ବୋତଲ ରେଡ଼ି।
30 ଟଙ୍କା ଦେଇଦେଇଛି।
ଆଉ ଗୋଟେ ଆମର ସିମଳା ସ୍ପେଶାଲ, ଯଦି ସିମଳାକୁ ନିଶ୍ଚୟ ଆସିଛନ୍ତି ତ ନିହାତି ଖାଇଥିବେ ଚଣା। ତ ଚଣା ବର୍ତ୍ତମାନ ଆମର ଚାଲିଛି ଓଜନ। ଏଇଟା କେତେ ଟଙ୍କା? 30 ଟଙ୍କା, 30 ଟଙ୍କା। ମାନେ ଏଇଟା କେତେ କିଲୋ? 100, 300 ଟଙ୍କା କିଲୋ, 300 ଟଙ୍କା କିଲୋ।
ଏଟା ହେଲେ 350, ଏଟା ହେଲେ 350, ସେଟା ହେଲେ 400 ଟଙ୍କା।
ଏଇଟା ତିନି। ଓ ଭାଇ, 4 3 3.5 ଦେଲେ ଯେ
ଦିଅ, ଏଇଟା ଦିଅ।
ସିଏ ଏଇଠୁ ଖାଇବ କହୁଛି।
ଦିଅ ଦିଅ, ସେଇଠୁ ଦିଅ ଦିଅ, ସମସ୍ତଙ୍କୁ ଦେଇଦିଅ। ପୁରା ଶାନ୍ତି ହେଲା ନା।
ଆଉ ବୁଲି ବୁଲି ପୁରା ପ୍ରବଳ ଜୋର ଭୋକ ହେଲା। ତ ଆମର ପୂଜା ଫୂଜା ତ ବର୍ତ୍ତମାନ ପୁରା ସବୁ ସରିଗଲା। ଆଉ ଚାଲନ୍ତୁ ଆଗ ଦୁଇଟା ମୁଢ଼ି ଖାଇ ଦେଇକି ଡାଇରେକ୍ଟ ପଳେଇବା ଘରକୁ। ଆଉ ସେପଟେ ଗଲେ ଯାଇକି ସେପଟେ ଯଦି ଆମର ଯଦି ମାନେ ସେପଟେ ଛଙ୍କା ଛୁଙ୍କି ବି କରାର ଅଛି, ଆଉ ଗଲେ ଯାଇକି ସେପଟେ ଯଦି କରିବା ଆମେ। ଏପଟେ ଆମର ମୁଢ଼ି ଖାଉଛନ୍ତି ପିଙ୍କି ଆଉ ରିତିକ୍ ବାବା ଖାଉଛନ୍ତି। ତ ଚାଲନ୍ତୁ, ମୋର ଜିନିଷ ଆସୁଛି। ଆଉ କିସ କିସ ଜିନିଷ ସବୁ ଅଛି ଦେଖନ୍ତୁ, ମାଲପା, ଜିଲିପି ଆଉ ପକୋଡ଼ି ଅଛି, ତାପରେ ଅଛି ଚପ୍ ଅଛି, ସବୁ ଅଛି। ସେପଟେ ମୁଢ଼ି ବର୍ତ୍ତମାନ ଆଣି ଦେଉଛନ୍ତି, ସେପଟେ ଛଙ୍କା ବି ବର୍ତ୍ତମାନ ଆମର ହେଉଛି ରାସ୍ତା କଡ଼ରେ। ବର୍ତ୍ତମାନ ସୁଦ୍ଧା ଲୋକ ଆସୁଛନ୍ତି, ଦେଖିନିଅନ୍ତୁ। ବର୍ତ୍ତମାନ ମୋର ମୁଢ଼ି ଆସିଲାଣି, ଚାଲନ୍ତୁ।
କଣ କରୁଛ?
ସୋ ବର୍ତ୍ତମାନ ଆମର ଗୋଟେ ଦେଖିନିଅନ୍ତୁ ଅଟା ଦଳା ଚାଲିଛି, ଆଉ ଗୋଟେ ଆମର ପୁରୀ ହେବ। ସେପଟେ ଚୁଲିରେ ବସିଛି ଆମର ତରକାରୀ। ତରକାରୀ ଆଗ ହେଲା ହେବ, ମାନେ ବର୍ତ୍ତମାନ ହେଉଛି, ଆଉ ଟିକେ ହେଲେ ହେଇଯିବ। ତାପରେ ହେବ ଆମର କ୍ଷୀରି, ତାପରେ ଲାଷ୍ଟ ହେବ ଆମର ପୁରୀ, କାରଣ ପୁରୀଟା ଗରମା ଗରମ ରହିଯିବ ସେତେବେଳକୁ। ଆଉ
ତରକାରୀ ସେଠି ବସିଛି। କିସ ହେଲା ଓଟା? ଆଉ କଣ କହିବ?
ଡାଇରେକ୍ଟ କିଲେ ଅଟାର ଦଳୁଛି। ଆଉ ମଇଦା ଅଧା ମିଶେଇଛି, 500 ମଇଦା, କିଲେ ଅଟାରେ 500 ମଇଦା। ତ ଫ୍ରେଣ୍ଡସ୍, ଆଉ ଆମେ ମାନେ 12ଟା ବେଳକୁ ପଳେଇ ଆସିଛୁ ଘରକୁ। ଆଉ ଘରକୁ ଆସିକି ଦେଖିନିଅନ୍ତୁ ହାଲତ କେ ଟାଇପ୍ର, ମାନେ ପୁରା ଏଗୁଡ଼ା ଦେଖିନିଅନ୍ତୁ, ପୁରା ଅଟା ମୁଁ ପୁରା ଦଳୁଥିଲି। ଆଉ ଅଟା ଆମର ପୁରୀ ହେବ। ଆଉ ସେପଟେ ପିଙ୍କି ଆମର ତରକାରୀ କରୁଥିଲା, ତରକାରୀ ଆମର ଅବଶ୍ୟ ହେଇଗଲାଣି। ଆଉ ବର୍ତ୍ତମାନ ପୁରୀ ବି ଦଳା ଆମର ହେଇଗଲା। 2 କେଜି ମୁଁ ଆମର ଅଟା ପୁରା ଦଳି ସାରିଦେଲି। ଆଉ ଚାଲନ୍ତୁ ଯିବା ସେପଟେ, ଯାଇକି ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ବାସ୍, ଆଜକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, love you all, Jay Jagannath.